ହାଏ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋ ମିନି ବ୍ଲଗ୍କୁ। ଆଜି ପ୍ରସ୍ତୁତ ହେଇଛି ସଣ୍ଡେ କା ସ୍ପେଶାଲ କାଜୁ କୁଲଫି। ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ରେ ପ୍ରଥମେ ପ୍ୟାନ୍ରେ କିଛି କ୍ଷୀର ନେଇଯାଇଥିଲି, 500 ଗ୍ରାମ କ୍ଷୀର। ଆକୁ ଫୁଟେଇକି ଆମେ 250 ଗ୍ରାମ ଯେମିତି କରିବା ସେତିକି ସେଇ ହିସାବରେ ପ୍ୟାନ୍ରେ ମୁଁ କ୍ଷୀର ନେଇଯାଇଥିଲି। ଫୁଟିବା ପର୍ଯ୍ୟନ୍ତ ଆମେ ତାକୁ ଇଏ କରିବା, ଚଲେଇବା, କାହିଁକିନା ଲାଗିଯାଇପାରେ। ଆଉ ଏବେ ପ୍ଲେଟ୍ରେ ନେଇଯାଇଥିଲି କାଜୁ 10-12ଟା, ଗୁଜୁରାତି 5-7ଟା ନେଇ ଆସିଥିଲି। ତାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଏତିକି ନେଇଯାଇଥିଲି ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ଆଉ ସେଥିପାଇଁ ଆ ନାଁ ଦିଆଯାଇଛି କାଜୁ କା କୁଲଫି। ଏବେ ମୁଁ ଏପଟେ କ୍ଷୀର ଯେଉଁ ବସେଇଥିଲି, ଏପଟେ ଫୁଟିବା ଆରମ୍ଭ ହେଇଗଲାଣି। ଏଭଳିଆ ହାତ ଚଲାଉଥିବେ, ଖଡ଼ିକା ମାରୁଥିବେ, କାରଣ କ୍ଷୀର ଲାଗିଯାଇପାରେ, ସେଥିପାଇଁ ତାକୁ ଭଲ ଭାବରେ ଚଲାଉଥିବା ଆମେ। ଛୋଟ ପିଲାମାନେ ତ କୁଲଫି ଖାଇବାକୁ ବହୁତ ପସନ୍ଦ କରନ୍ତି। ଆମ ଦୁଇ ଝିଅ ବି ବହୁତ ଭଲ ପାଆନ୍ତି। ସେଥିପାଇଁ ମୁଁ ଆଜି ପ୍ରସ୍ତୁତ କରିଛି ସଣ୍ଡେର ସ୍ପେଶାଲ କୁଲଫି। ଦେଖନ୍ତୁ, ଫୁଟି ଆସିଲାଣି କ୍ଷୀର। ଭଲ ଭାବରେ ଏମିତି ଫୁଟି ଆସିବ, 2.5 ଗ୍ରାମ ହେଇଯିବ, ସେଇ ହିସାବରେ ତାକୁ ଫୁଟଉଥିବା। ଆଉ ମୁଁ କିଛି ଗୋଟେ କପ୍ରେ କିଛି କ୍ଷୀର ନେଇ ଆସିଥିଲି, 2ଟା ଚାମଚ କ୍ଷୀର। ଦେଖନ୍ତୁ, ନେଇ ଆସିଲି କ୍ଷୀର ଗୋଟେ କପ୍ରେ ମୁଁ କିଛି ଉଷୁମ କ୍ଷୀର। ଏବେ ଏପଟେ ଆମେ ପ୍ୟାନ୍ରେ ଯେଉଁ କ୍ଷୀରଟା ଛାଡ଼ିଥିବା 7-8 ମିନିଟ୍ ପାଇଁ। ଏବେ ଯେଉଁ ନେଇଯାଇଥିଲି କ୍ଷୀର, ସେଥିରେ ଆମେ କ'ଣ କରିବା, ଅମୁଲ 10 ଟଙ୍କିଆ 2ଟା ଅମୁଲ ବି ଆଣିପାରିବ, 20 ଟଙ୍କା ଦେଇକି ଆଣିପାରିବେ, ନହେଲେ କିଛି ଅମୁଲ ନେଇଯିବେ। ତା ଦେହରେ ସେ କ୍ଷୀରରେ ଆମେ ଦେଇଦେବା, ଯେମିତି ଗାଢ଼ା ହେବ କ୍ଷୀରଟା ଆଉ ଭଲ ଲାଗିବ, ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଏବେ ତାକୁ ଭଲସେ ଫେଣ୍ଟି ଦେଇଥିଲି। ଏଇଭଳିଆ ଭାବେ ଫେଣ୍ଟି ଦେବା ତାକୁ। ଏପଟେ ବି କ୍ଷୀରଟା ବି ଦେଖିବା। ତାପରେ ଏପଟେ ଆମେ କର୍ଣ୍ଣଫ୍ଲାୱାର ମୁଁ ଗୋଟେ ଚାମଚ ନେଇଯାଇଥିଲି। ପୁଣି ସେଇ ଯେଉଁ ଅମୁଲ କ୍ଷୀରରେ ମୁଁ ତାକୁ ଟିକେ କର୍ଣ୍ଣଫ୍ଲାୱାର ବି ମିଶାଇ ଦେଇଥିଲି, ଯେମିତି ଥିକନେସଟା ବଢ଼ିବ। ଦେଖନ୍ତୁ, ଆକୁ ଭଲ ଭାବରେ ଫେଣ୍ଟି ଦେବା। ଥଣ୍ଡା କ୍ଷୀରରେ ହିଁ କରିବେ। ମୁଁ କ୍ଷୀରଟା ଯେଉଁ ଉଷୁମ ନେଇ ଆସିଥିଲି, ଆଗେ ଅମୁଲ ଗୋଳେଇ ଦେଇକି ରଖିଦେଇଥିଲି କିଛି ସମୟ ପାଇଁ। ତାପରେ ଥଣ୍ଡା କ୍ଷୀରରେ ହିଁ କର୍ଣ୍ଣଫ୍ଲାୱାର ଗୋଳେଇଥିଲି। ଏବେ ଦେଖନ୍ତୁ, କ୍ଷୀରଟା ଫୁଟି ଆସିଲାଣି। ଯେଉଁ ଫୁଟି ଆସିଥିବା କ୍ଷୀରଟା ଦେଖନ୍ତୁ କେତେ କମିଗଲା, 2.5 ଗ୍ରାମ ହେଇ ଆସିଥିଲା। ତାକୁ ମୁଁ ଏବେ ତାକୁ ଆ ଦେହରେ ସେ ଯେଉଁ କର୍ଣ୍ଣଫ୍ଲାୱାର ଆଉ ଅମୁଲର ମିଶ୍ରଣଟା ଦେଇଦେଲି। ତାକୁ ଭଲ ଭାବରେ ଏବେ ଫେଣ୍ଟିବା। ଲାଗିଯାଇପାରେ, ଲାଗିଯାଉଛି ନା, ସେଥିପାଇଁ ତାକୁ ଭଲ ଭାବରେ ଫେଣ୍ଟିବା, ଗୋଳେଇ ଦେବା ଭଲ ଭାବରେ, ଇଏ କରିକି ଗୋଳେଇ ଦେବା। ଗୋଟେ ବଡ଼ ଚାମଚ ମୁଁ ନେଇ ଆସିଥିଲି, ତ ଭଲ ଭାବରେ ଗୋଳେଇ। ଏଇ ଟାଇମ୍ରେ ଆମେ ଯେଉଁ କାଜୁର ମିଶ୍ରଣ ନେଇଯାଇଥିଲେ, ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ କାଜୁ ଆଉ ଗୁଜୁରାତି, ତାକୁ ଆମେ ଏବେ ପକାଇଦେବା ସେଥିରେ। ଭଲ ଭାବରେ ତା ଦେହରେ ଗୋଳେଇ ଦେବା, ଯେମିତି ମାନେ କିଛି ପ୍ଲପ୍ସ ନ ରହିବ ଯେମିତି। ଦେଖନ୍ତୁ, ଭଲ ଭାବରେ ମୁଁ ଗୋଳେଇ ଦେଉଥିଲି ଖଡ଼ିକାରେ। ଆପଣ ଯେଉଁ ଯେମିତି ବି ଗୋଳେଇ ପାରିବେ, ଚାମଚରେ ଗୋଳେଇ ପାରନ୍ତୁ, ଖଡ଼ିକାରେ ଗୋଳେଇ ପାରନ୍ତୁ। ଭଲ ଭାବରେ କିନ୍ତୁ ତାକୁ ଫେଣ୍ଟିଥିବା ଆମେ, ଯେମିତି କିଛି ବି ରହିବନି, ଗୋଟା ଗୋଟା କିଛି ରହିବନି, ସବୁ ମିକ୍ସ ହେଇଯିବ। ଭଲ ଭାବରେ ମିକ୍ସ କରିବା। ଏଇଭଳିଆ ଭଲ ଭାବରେ ମିକ୍ସ କରିବା ଆମେ। ଦେଖ, ଏଇଭଳିଆ ତାକୁ ଫୁଟି ଆସୁଥିବ, ତାକୁ ବାରମ୍ବାର ଚଲାଉଥିବା, କାହିଁକିନା ଥିକନେସ୍ ପାଇଁ ଲାଗିଯାଇପାରେ, ସେଥିପାଇଁ ଚଲାଉଥିବା ଖଡ଼ିକା ଆମେ ସବୁବେଳେ। 2 ମିନିଟ୍ ଛାଡ଼ୁଥିବା, 2 ମିନିଟ୍ ତାକୁ ଚଲାଉଥିବା। ଦେଖନ୍ତୁ, ହେଇଗଲାଣି, କେତେ ଥିକନେସ୍ ପଳେଇ ଆସିଲାଣି। ଦେଖନ୍ତୁ, ବହୁତ ଭଲ ଭାବରେ କ୍ଷୀରଟା ପୁରା ଥିକନେସ୍ ଆସି ଆଇଲାଣି ତା'ର। ଦେଖନ୍ତୁ, ପୁରା ଭଲ ଭାବରେ ମିଶି ଆଇଲାଣି। ଟିକେ ଟିକେ ରହିଛି, ସେଇଟା ପାଟିକୁ ବି ସ୍ୱାଦ ଲାଗିବ ଖାଇଲା ବେଳକୁ। ଏଇଭଳିଆ ଚାଲିଲେ। ଦେଖନ୍ତୁ, ଏବେ କେତେ ସୁନ୍ଦର ଥିକନେସ୍ ଆସିଗଲା। 500 ଗ୍ରାମ କ୍ଷୀରରେ ଆମେ କେତେ ସୁନ୍ଦର ପ୍ରସ୍ତୁତ ହେଇଗଲା। ଏବେ ତାକୁ କ'ଣ କରିବା, କିଛି ସମୟ ପାଇଁ ରେଷ୍ଟ ଦେବା। ଆଉ ଏବେ ଗୋଟେ 2 4ଟା କାଜୁ, 5-6ଟା କାଜୁ ନେଇକି ତାକୁ ଏଇଭଳିଆ ଟିକ ଟିକ ପିସ୍ରେ କାଟିଦେବା। ଛୋଟ ଛୋଟ ପିସ୍ରେ ମାନେ କାଟି ଦେଇଥିଲି ମୁଁ। ଆପଣ ଯେଉଁ ବି ମାନେ ନଟ୍ସ ନେଇପାରିବେ, ଆଲମଣ୍ଡସ୍ ନେଇପାରିବେ ବି, ଆ ଦେହରେ କିସମିସ୍ ବି ନେଇପାରନ୍ତି, ଆପଣଙ୍କ ଚଏସ୍। କିନ୍ତୁ ମୁଁ ଖାଲି କାଜୁରେ ଏଇଟା କରିଥିଲି। ଦେଖନ୍ତୁ, ମୋର ମାନେ ଠିକ୍ ମାନେ ଥଣ୍ଡା ହେଇ ଆସିଲାଣି, ସେଥିପାଇଁ ମୁଁ ଏବେ ଆଇସ୍କ୍ରିମ୍ ମୋଲ୍ଡରେ ଆକୁ ଏବେ ପୂରେଇବି।
ସେଥିପାଇଁ ଆଗେ ଫାଷ୍ଟ କାଜୁକୁ ଦେଇଦେଲି, ଯେମିତି ପାଟିରେ ଟିକେ ଲାଗିବ କାଜୁ କାଜୁ, ସେଥିପାଇଁ ମୁଁ କାଜୁକୁ ଦେଇଦେଲି ଫାଷ୍ଟ। ତାକୁ ଟିକେ ଗୋଳେଇ ଦେବା। ଏଇଭଳିଆ ଗୋଳେଇକି ଆଇସ୍କ୍ରିମ୍ ମୋଲ୍ଡରେ ତାକୁ ଦେଇଦେବା ଗୋଟେ ଗୋଟେ କରିକି। ଏଇଭଳିଆ ଗୋଟେ ଗୋଟେ କରିକି ଆମେ ଆଇସ୍କ୍ରିମ୍ ମୋଲ୍ଡରେ ଦେଇଦେଇକି ଭଲ ଭାବରେ ତାକୁ ସେଟ୍ କରିଦେବା। ଏମିତି ବି ଆମେ କିଣି ଖାଇବାଠୁ ଆମେ ଯଦି 30 ଟଙ୍କା ଗୋଟେ ବୋଧେ କୁଲଫି ମିଳୁଛି, କିନ୍ତୁ ଆକୁ ଆମେ 50 ଟଙ୍କାରେ ବି ଏନଫ୍, 5-6 ଜଣ ବି ଭଲସେ ଖାଇପାରିବେ। ଦେଖନ୍ତୁ, ଏଇଭଳିଆ ମୁଁ ସବୁ ଆଇସ୍କ୍ରିମ୍ ମୋଲ୍ଡରେ ପୁରେଇ ଦେବି, ମାନେ ଠିକ୍ସେ ଇଏ କରିଦେବି, ପୁରେଇ ଦେବି। ଏଇଭଳିଆ ସବୁ ମୋର 5ଟା ଆଇସ୍କ୍ରିମ୍ ହେଲା। ଆପଣଙ୍କ ଯେତିକି ଯେତିକି ଅଧିକା କରିପାରିବେ, କିଲେ କ୍ଷୀରରେ ବି କଲେ ଯେ ବହୁତ ସାରା ଆଇସ୍କ୍ରିମ୍ ବି ହେବ। ଆପଣ ଚଏସ୍ ହିସାବରେ କରିବେ। ଦେଖନ୍ତୁ, ଏଇଭଳିଆ ଭାବରେ ମୁଁ ସବୁ ଆଇସ୍କ୍ରିମ୍ ମୋଲ୍ଡରେ ଭର୍ତ୍ତି କରିଦେଇଥିଲି ଆଇସ୍କ୍ରିମ୍ ବ୍ୟାଟର୍ଟା। ଦେଖନ୍ତୁ, ଏଇଭଳିଆ ଭର୍ତ୍ତି କରିକି ମୁଁ ଡିପ୍ ଫ୍ରିଜ୍ରେ ରଖିଦେଇଥିଲି। ମୁଁ ରାତିରେ କରିଦେଇକି ରଖିଦେଇଥିଲି, ସକାଳେ ଆମେ ଇଏ କଲୁ। ଆପଣଙ୍କ ଇଚ୍ଛା, ଯେତେବେଳେ ବି କରିବେ। ଏଇଭଳିଆ ଆମ ଭାବେ ଡିପ୍ ଫ୍ରିଜ୍ରେ ଆମେ ରଖିଦେବା ଏବେ। ଏବେ ଦେଖିବା କେମିତି ହେଇଛି ଆଇସ୍କ୍ରିମ୍। ଦେଖନ୍ତୁ, ମୋ ଝିଅ ପୁରା ପ୍ରସ୍ତୁତ ଅଛି ଖାଇବା ପାଇଁ, ପୁରା ରେଡ଼ି। ସକାଳୁ ଉଠିକି କହିଲା, "ମାମା, ଆଇସ୍କ୍ରିମ୍ ଦିଅ, ଆଇସ୍କ୍ରିମ୍ ବନା ହେଇଛି।" ପୁରା ଖୁସି, ତା ମୁହଁ ଦେଖିଲେ ହିଁ ଲାଗୁଛି ଏକ୍ସାଇଟେଡ଼୍ କେତେ ସିଏ। ଦେଖନ୍ତୁ, ଏଇଟା କେତେ ସୁନ୍ଦର କୁଲଫି ଆସିଯାଇଛି ଦେଖନ୍ତୁ। ଆଉ ବହୁତ ପସନ୍ଦ କରେ ସିଏ। ଏମିତି ବି ପିଲାଙ୍କ ପାଇଁ ହାଇଜିନ୍ ମାନେ ବହୁତ ଭଲ। ବାହାରେ ଏତେ ଖରାପ ଜିନିଷ ଦେବା ଅପେକ୍ଷା ଘରେ ବନାନ୍ତୁ ଥରେ ଆଉ ଟ୍ରାଏ କରନ୍ତୁ କେମିତି ଲାଗୁଛି। ମୋ ଝିଅ ବି ବହୁତ ଭଲ ପାଏ ୟାକୁ। ଦେଖ କେମିତି ପୁରା ବଢ଼ିଆ ହେଇଛି ମାମା କହୁଛି। ଏ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆଉ ନିହାତି ଥରେ ଟ୍ରାଏ କର।